ଜୟ ଜଗନ୍ନାଥ। ଜଗନ୍ନାଥଚେତନା ବାଣୀରଚନାର ପବିତ୍ର ସୁବର୍ଣ୍ଣ ଜୟନ୍ତୀ ପାଳନ ଉତ୍ସବରେ ବାଣୀ ପାରାୟଣକୁ ମୁଁ ଆପଣମାନ ସମସ୍ତଙ୍କୁ ସତ୍ସଙ୍ଗ ତରଫରୁ ସ୍ୱାଗତ କରୁଛି। ପରମ ପ୍ରେମମୟ ଜଗନ୍ନାଥ ପ୍ରେମୀ ଜଗନ୍ନାଥ ଚେତନା ସତ୍ସଙ୍ଗର ଅଗଣିତ ମା ଭାଇ ଭଉଣୀମାନେ, ସତ୍ସଙ୍ଗ ଆଚାର୍ଯ୍ୟବୃନ୍ଦ, ସତ୍ସଙ୍ଗର ସେବକ ଏବଂ ସେବିକା ମା ଭାଇମାନେ, ପରମ ଶ୍ରଦ୍ଧେୟ ସତ୍ସଙ୍ଗ କର୍ମୀମାନେ, ଉପସ୍ଥିତ ସାଧୁ ସନ୍ଥ ମଣ୍ଡଳୀ ଏବଂ ଆଧ୍ୟାତ୍ମିକ ଜନସାଧାରଣ, ପବିତ୍ର ଜଗନ୍ନାଥ ଚେତନା ବାଣୀ ପାରାୟଣରେ ନିଜକୁ ସାମିଲ କରିବା ପୂର୍ବରୁ ଆମେ ସମସ୍ତେ ସେଇ ସଚିଦାନନ୍ଦ ନୀଳାଚଳ ବିହାରୀ ଜଗତ ପିତା ପରମ ବ୍ରହ୍ମ ପୁରୁଷୋତ୍ତମ ପ୍ରଭୁ ଜଗନ୍ନାଥଙ୍କୁ ଓଙ୍କାର ସମର୍ପଣ କରି ଆମେ ଜଗନ୍ନାଥମୟ ହୋଇଉଠିବା। ତାପରେ ବାଣୀ ପାରାୟଣରେ ଆମେ ନିଜକୁ ସାମିଲ କରିବା। ଓ ସାଧନା ବାଣୀ। ମନରେ ଅହଙ୍କାର ଥିଲେ ଆତ୍ମସମୀକ୍ଷା କରିବା ପାଇଁ ଇଚ୍ଛା ହୁଏନି, ଫଳରେ ଭଲ ପାଇବା ଆଉ ତ୍ୟାଗ ଭାବନା ଉଦ୍ରେକ ହୁଏନି। ସଂକୀର୍ଣ୍ଣତା ଭିତରେ ରହି ମଣିଷ ଦୁର୍ଗନ୍ଧପୂର୍ଣ୍ଣ ହୋଇ ଉଠେ। ହେ ପବିତ୍ର ସନ୍ତାନଗଣ, ହେ ଜଗନ୍ନାଥଙ୍କର ଅମୃତମୟ ସନ୍ତାନମାନେ, ହେ ଜଗଜ୍ଜନନୀ ପରମ ବନ୍ଦନୀୟା ଶ୍ରଦ୍ଧେୟ ମା ମାନେ, ଉଠ, ଜାଗ୍ରତ ବିମଣ୍ଡିତ ହୋଇ ଉଠ। ଅନ୍ୟର ଅବଗୁଣକୁ ନ ଖୋଜି ନିଜର କର୍ତ୍ତବ୍ୟ ପଥରେ ଆଗେଇ ଚାଲ। ତୁମ ଜୀବନରେ ସଫଳତା ଅବଶ୍ୟ ଆସିବ। ସମସ୍ତ ପ୍ରକାର ପରିସ୍ଥିତିରେ ତୁମେ ନିଜର ସ୍ଥିତିକୁ ଏବଂ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ପରଖୁଥାଅ। ଆଜି ଦୁନିଆ କେଉଁଠି ପହଞ୍ଚିଲାଣି, ସମୟ କେଉଁଠି ପହଞ୍ଚିଲାଣି। ଆଜି ସମଗ୍ର ବିଶ୍ୱ ଗୋଟିଏ ପରିବାର ଭଳି ହେବାକୁ ବସିଛି। ପ୍ରଭୁ ଜଗନ୍ନାଥ ତୁମମାନଙ୍କୁ କର୍ମ କରିବା ପାଇଁ ଏକ ପ୍ରଶସ୍ତ ସଂସାର ସୃଷ୍ଟି କରିଛନ୍ତି। ଏକ ପ୍ରଶସ୍ତ ବ୍ୟାପକ ସଂସାର ଆପଣମାନଙ୍କୁ ଟେକି ଦେଇଛନ୍ତି। ତେଣୁ ନିଜର କର୍ମ ସମ୍ଭାରକୁ ପରିବ୍ୟାପ୍ତ କରିଦିଅ, ନିଜର କର୍ମ ଚେତନାକୁ ପରିବ୍ୟାପ୍ତ କରିଦିଅ। ମା ମାନେ ଆଉ ଘରେ ବସି ରହିବାର ପରିସ୍ଥିତି ନାହିଁ। ତମକୁ ବିଶେଷଜ୍ଞ ହେବାକୁ ପଡ଼ିବ, ତମକୁ ବୈଜ୍ଞାନିକ ହେବାକୁ ପଡ଼ିବ, ତମକୁ ଡାକ୍ତର ହେବାକୁ ପଡ଼ିବ, ତମକୁ ଇଞ୍ଜିନିୟର ହେବାକୁ ପଡ଼ିବ, ତୁମକୁ ସମାଜ ସଂସ୍କାରକ ହେବାକୁ ପଡ଼ିବ, ତୁମକୁ ବଡ଼ ବଡ଼ ଭକ୍ତ ହେବାକୁ ପଡ଼ିବ। ଯେମିତି ବୈଦିକ ପ୍ରାଗୈତିହାସିକ ଯୁଗରେ ଗାର୍ଗୀ, ମୈତ୍ରେୟୀ, ବିଶ୍ୱବାରା, ଲୋପାମୁଦ୍ରା, ମହାନ ମହାନ ବିଦୁଷୀ ମହିଳାମାନେ, ନାରୀମାନେ, ସାବିତ୍ରୀ, ପାର୍ବତୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ, ଏ ସଂସାରର ଅନେକ ମାତୃଜାତୀୟ ସସମ୍ମାନ୍ୟ ଦେବୀ ସୀତା, ଶ୍ରୀ ରାଧା। ଅତୀତ ଦିନକୁ ଯଦି ଆପଣମାନେ ରୋମମନ୍ଥନ କରିବେ, ଭାରତବର୍ଷର ନାରୀମାନେ, ସନାତନ ସଂସ୍କୃତିର ନାରୀମାନେ ଆଧ୍ୟାତ୍ମିକ ବୋଧତାର ବହୁ ଉତ୍କର୍ଷରେ ପରିଣତ ହୋଇ ପହଞ୍ଚିଛନ୍ତି। ନିଗମାନନ୍ଦଜୀ ମହାରାଜଙ୍କର ସୁଧାଂଶୁବାଳା ଦେବୀ, ରାମକୃଷ୍ଣ ପରମହଂସଙ୍କର ଜଗଜ୍ଜନନୀ ପରମ ବନ୍ଦନୀୟ ମାତା, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପରମାରାଧ୍ୟ ଅର୍ଦ୍ଧାଙ୍ଗିନୀ ଶ୍ରୀ ମା, ଏମିତି ଅନେକ ମହିୟସୀ ମହିଳାମାନେ, ଭାରତୀୟ ସଂସ୍କୃତିର ମହିଳାମାନେ ବିଶ୍ୱକୁ ଆଧ୍ୟାତ୍ମିକ ଦିଗ୍ଦର୍ଶନ ପ୍ରଦାନ କରିଛନ୍ତି। ଆଉ ଆଜିର ମା ମାନେ, ଆଜିର ମହିଳାମାନେ ତାଙ୍କଠାରୁ ବହୁ ଗୁଣରେ, ବହୁ ଉର୍ଦ୍ଧ୍ୱରେ, ବହୁ ଧୀଶକ୍ତି ସମ୍ପନ୍ନ, ବହୁ ଜ୍ଞାନ ସମ୍ପନ୍ନ। କେବଳ ତାରତମ୍ୟ ହେଉଛି ଉତ୍ସର୍ଗୀକୃତ ଭାବାନ୍ତର ସୃଷ୍ଟି ହେବା, ନିଜକୁ ଏକ କର୍ମୀ କରି ପ୍ରଥମେ ଗଢ଼ି ତୋଳିବା, ଏବଂ ଇଷ୍ଟ ବିଶ୍ୱାସ, ଇଷ୍ଟ ପ୍ରେମ, ଇଷ୍ଟ ଶ୍ରଦ୍ଧା, ଇଷ୍ଟ ସମର୍ପଣ। ଭଗବାନଙ୍କ ଠାରେ ନିଜକୁ ପୂର୍ଣ୍ଣ ସମର୍ପଣର ଆବଶ୍ୟକତା ରହିଛି। କାରଣ ଯେଉଁଠୁ ଆଲୋକ ଆସୁଛି, ଯେଉଁଠୁ ପ୍ରେରଣା ଆସୁଛି, ଯେଉଁଠି ଆଶୀର୍ବାଦ ଆସୁଛି, ଯେଉଁଠି କରୁଣା ଆସୁଛି, ସେଇ ହେଉଛି ପୂର୍ଣ୍ଣ ଭଣ୍ଡାର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ସେଇ ଜଗନ୍ନାଥ ଚେତନାରେ ନିଜକୁ ଉଦ୍ବୁଦ୍ଧ କରି ଗଢ଼ି ତୋଳନ୍ତୁ। ହେ ଜଗତର ନାରୀମାନେ, ହେ ଜଗତର ମାତୃସ୍ଥାନୀୟ ମା ମାନେ, ଜଗନ୍ନାଥମୟ ହେଉଠନ୍ତୁ। ସମଗ୍ର ବିଶ୍ୱ ଆପଣଙ୍କ ପାଇଁ ପଡ଼ିଛି। ନିଜର ସେବା ପ୍ରଦାନ କରି ଚାଲନ୍ତୁ। ସମଗ୍ର ବିଶ୍ୱକୁ ଗୋଟା ପରିବାର ଭିତରେ ଆପଣମାନେ ହିଁ ବାନ୍ଧି ରଖିପାରିବେ। ଭାରତବର୍ଷର ନାରୀ, ସନାତନ ଧର୍ମର ନାରୀ, ଜଗନ୍ନାଥ ସଂସ୍କୃତି ମାଧ୍ୟମରେ ସମଗ୍ର ବିଶ୍ୱକୁ ଗୋଟିଏ ପରିବାର ଭିତରେ ବାନ୍ଧି ପାରିବେ। ସେ ଯେଉଁ ଜାତିର ମା ହେଇଥାଉ ନା କାହିଁକି, ଯେଉଁ ଜାତିର ପିତା ହେଇଥାଉ ନା କାହିଁକି, ଯେଉଁ ଜାତିର ଯୁବକ ହେଇଥାନ୍ତୁ ନା କାହିଁକି, ଯେଉଁ ଜାତିର ମଣିଷଟିଏ ହେଇଥାନ୍ତୁ ନା କାହିଁକି, ଯେଉଁ ଧର୍ମର ମଣିଷଟିଏ ହେଇଥାଉ ନା କାହିଁକି, ଜଗତରୁ ତ ବାହାରେ ନୁହେଁ, ଯେ ଜଗତ ଭିତରେ ସେ ଜଗନ୍ନାଥଙ୍କର, ସେ ଜଗନ୍ନାଥଙ୍କର ସନ୍ତାନ। ଜୟ ଜଗନ୍ନାଥ। ତ୍ୟାଗ ଆଉ ପ୍ରେମ ଦ୍ୱାରା ଜ୍ଞାନ ପ୍ରାପ୍ତି ହୋଇଥାଏ। ସତ୍ସଙ୍ଗ ଦ୍ୱାରା ମଣିଷ ସାଧନାର ଶୀର୍ଷରେ ପହଞ୍ଚିଥାଏ। ଶ୍ରୀ ଜଗନ୍ନାଥ ମହାମନ୍ତ୍ର ମଣ୍ଡନ ଦ୍ୱାରା ଗୁରୁ ଏବଂ ଭଗବାନ ଉଭୟଙ୍କୁ ମଣିଷ ପ୍ରାପ୍ତ ହୋଇଥାଏ। ଜଗନ୍ନାଥ ଚେତନା ସତ୍ସଙ୍ଗରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ତଥା ସମଗ୍ର ମଣିଷ ସମାଜର ଦିଗ୍ଦର୍ଶକ ହେଉଛନ୍ତି ଜଗନ୍ନାଥ। ବାରମ୍ବାର ଜଗନ୍ନାଥ ଚେତନା ବାଣୀରେ ଏ ଦିବ୍ୟ ଅମୃତମୟ ଭାବକୁ ବିତରଣ କରାଯାଇଛି। ତାଙ୍କଠାରେ ନିଜକୁ ସମର୍ପଣ କରିଦିଅ। ପ୍ରତି ଧର୍ମର ଲୋକମାନେ ଜଗନ୍ନାଥଙ୍କର ଦୀକ୍ଷା ଗ୍ରହଣ କରିବାକୁ ପଡ଼ିବ। ଏଇ ଅମୃତମୟ ଜଗନ୍ନାଥ ମହାପ୍ରଭୁଙ୍କର ବାର୍ତ୍ତାକୁ ପ୍ରତ୍ୟେକଟି ମଣିଷ କାନରେ ନେଇ ପହଞ୍ଚିବାକୁ ପଡ଼ିବ। ସେ ଯେଉଁ ଜାତିର ହେଇଥାଉ, ଯେଉଁ ଧର୍ମର ହେଇଥାଉ, ଏ ଜଗତ ଭିତରେ ଯେ ଜଗତ ଭିତରେ ସେ ହେଉଛନ୍ତି ଜଗନ୍ନାଥଙ୍କର। ଜଗନ୍ନାଥ ମହାପ୍ରଭୁ ତାଙ୍କୁ କୃପା ପ୍ରଦାନ କରୁଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ରତ୍ନ ସିଂହାସନ ଉପରେ ବଳିୟାର ଭୁଜ ଉତ୍ତୋଳନ କରିକିରି ଅପେକ୍ଷା କରିଛନ୍ତି। ସେ ଖ୍ରୀଷ୍ଟିଆନ ହଉ, ସେ ମୁସଲମାନ ହଉ, ସେ ଇହୁଦୀ ହଉ, ସେ ଇସାଇ ହଉ, ସେ ଶିଖ ହଉ, ସେ ହିନ୍ଦୁ ହଉ, ସେ ଜୈନ ହଉ, ସେ ବୌଦ୍ଧ ହଉ, ଯେକୌଣସି ଧର୍ମ, ଯେକୌଣସି ସମ୍ପ୍ରଦାୟର ସେ ହେଇଥାଉ ନା କାହିଁକି, ସେ ହେଉଛନ୍ତି ଜଗନ୍ନାଥଙ୍କର ଅମୃତମୟ ସନ୍ତାନ। ତାଙ୍କର ନିଜକୁ ସେମାନେ ସମସ୍ତେ ଜଗନ୍ନାଥଙ୍କ ଠାରେ ନିଜକୁ ସମର୍ପଣ କରିଦିଅନ୍ତୁ। ତାଙ୍କରି ସେବାରେ ନିଜକୁ ହଜେଇ ଦିଅନ୍ତୁ। ସେ ଜଗତର ସେବା କରୁଛନ୍ତି, ତୁମେ ତାଙ୍କର ସେବା କର, ତାଙ୍କର ପ୍ରଦର୍ଶିତ ପଥରେ ଅଗ୍ରସର ହୁଅ। କେବେ ବି ହାରିଯିବନି, କେବେ ବି ହତାଶ ହେବାକୁ ପଡ଼ିବନି। ହେ ମଣିଷ, ଯିଏ ଥରେ ଜଗନ୍ନାଥଙ୍କ ଶରଣାପନ୍ନ ହେଇଛି, ତାକୁ କେବେ ହାରିଯିବାକୁ ଦେଇ। ଜଗନ୍ନାଥ ହେଉଛନ୍ତି କର୍ମର ପ୍ରତୀକ, କର୍ମର ସମ୍ଭାର। ସେ ତାଙ୍କ ଭାଇଙ୍କୁ ଯେଉଁ ବଳଦେବଜୀ ମହାରାଜାଙ୍କୁ ସାଙ୍ଗରେ ଧରିକି ବିରାଜମାନ କରିଛନ୍ତି, ତାଙ୍କର ଆୟୁଧ ହେଉଛି ଲଙ୍ଗଳ। ବଳଦେବଜୀ ହଳ ଲଙ୍ଗଳକୁ ଧାରଣ କରିଛନ୍ତି, କର୍ମର ପ୍ରତୀକ। ସ୍ୱୟଂ ଜଗନ୍ନାଥ ସୁଦର୍ଶନଙ୍କୁ ଧାରଣ କରିଛନ୍ତି, ସେ ହେଉଛନ୍ତି କର୍ମର ପ୍ରତୀକ, ଶାନ୍ତିର ପ୍ରତୀକ। ଜୟ ଜଗନ୍ନାଥ। ଜୀବନରେ ଦାୟିତ୍ୱ ବହନ କଲେ ଯାଇ ମଣିଷକୁ ପ୍ରକୃତ ଶିକ୍ଷା ମିଳିଥାଏ। ତମେ ବୁଲା ଫାଙ୍କିଆ ହେଇଗଲେ ଚଳିବ ନାହିଁ। ଜଗନ୍ନାଥ ମହାପ୍ରଭୁ ତାଙ୍କର ଦିବ୍ୟ ଚେତନାର ଅମୃତମୟ ପରିପ୍ରକାଶରେ ବ୍ୟକ୍ତ କରିଛନ୍ତି ଯେ ତମକୁ କିଛି ଦାୟିତ୍ୱ ବହନ କରିବାକୁ ପଡ଼ିବ। ଅନ୍ୟକୁ କହିଦେବା ବହୁତ ସହଜ, ହେଲେ ନିଜେ କିଛି କାର୍ଯ୍ୟ କରି ଦେଖାଇବା ହେଉଛି ବାସ୍ତବ ମଣିଷ ପଣିଆ। କର୍ମ ହିଁ ସର୍ବାଗ୍ରେ, ଏହା ମନେ ଥାଏ ଯେପରି। ଯେ କର୍ମ ଦ୍ୱାରା ଜଗତର ମଙ୍ଗଳ ହେଉଥିବା ନିତ୍ୟାନ୍ତ ଏଭଳି କର୍ମ ତମେ କର, ଯେଉଁ କର୍ମ ଦ୍ୱାରା ଜଗତର ମଙ୍ଗଳ ହେଉଥିବା ନିତ୍ୟାନ୍ତ ବାଞ୍ଛନୀୟ, ନଚେତ୍ ନିରର୍ଥକ ସେ କର୍ମ। ଜୟ ଜଗନ୍ନାଥ। ଏପରି ମୁହଁ କେଉଁ କାମରେ ଆସିବ ଯେଉଁ ମୁହଁରେ ହସ ଟିକେ ନାହିଁ? ଏପରି ମୁହଁ କେଉଁ କାମରେ ଆସିବ ଯେଉଁ ମୁହଁରେ ହସ ଟିକେ ନାହିଁ? ଯେଉଁ ଧନ ତୁମେ ରୋଜଗାର କରିଛ, ସେ ଧନ ଯଦି ପ୍ରଭୁଙ୍କ କାର୍ଯ୍ୟରେ ନ ଲାଗିଲା, ଯେଉଁ ମନକୁ ତୁମେ ଏତେ ଆପଣାର କରିଛ, ସେ ମନ ଯଦି ପ୍ରଭୁଙ୍କୁ ଅର୍ପିତ ନହେଲା, ତାହେଲେ ଜୀବନ ବୃଥା। ସେପରି ହେବାକୁ ଦିଅ ନାହିଁ। ହେ ବିଜ୍ଞ ମଣିଷ, ହେ ଅତ୍ୟାଧୁନିକ ଯୁଗର ବିଜ୍ଞାନ ବିମଣ୍ଡିତ ମଣିଷ, ବହୁ କଷ୍ଟ ଲବ୍ଧରେ ଅର୍ଜନ କରିଥିବା ଏଇ ସାଂସାରିକ ସମ୍ପଦ ଗୁଡ଼ାକୁ ତୁମେ ବୃଥାରେ ଯିବାକୁ ଦିଅ ନାହିଁ। ସବୁକିଛି ତୁମ ନିର୍ଣ୍ଣୟ ଉପରେ ନିର୍ଭର କରେ। ତାହେଲେ କିଭଳି ଭାବରେ ତାକୁ ସଦ୍ବ୍ୟବହାର କରିବେ?
ତାହେଲେ କିଭଳି ଭାବରେ ତାକୁ ସଦୁପଯୋଗ କରିବେ, ସବୁକିଛି ତୁମର ନିର୍ଣ୍ଣୟ ଉପରେ, ତୁମର ସ୍ଥିରତା ଉପରେ ନିର୍ଭର କରେ। ଖୁବ୍ କରି ଭାବିଥାଅ କିଭଳି ତୁମେ ଉପଯୁକ୍ତ ନିର୍ଣ୍ଣୟ ନେବ, କେଉଁ ବାଟରେ ଗଲେ, କିଏ ତୁମର ଦିଗ୍ଦର୍ଶକ ହେଲେ, କିଏ ତୁମର ଆଦର୍ଶ ହେଲେ, କିଏ ତୁମର ପଥ ପ୍ରଦର୍ଶକ ହେଲେ ତମେ ଉପଯୁକ୍ତ ନିର୍ଣ୍ଣୟ ନେଇପାରିବ। ଯିଏ ସବୁଠାରୁ ଶ୍ରେଷ୍ଠ, ଯାହାଙ୍କ ପାଖରେ କିଛି କମ୍ପିଟିସନ୍ ହେଇପାରିବ ନାହିଁ। ଆଜି ଆପଣ ଦେଖୁଛନ୍ତି ଏ ଅନୁଷ୍ଠାନ ଏତେ ବଡ଼, ମୁଁ ଏ ଅନୁଷ୍ଠାନରେ ସାମିଲ ହେବି। ଏ ଗୁରୁଙ୍କର ଏତେ ଶିଷ୍ୟ, ମୁଁ ଏ ଗୁରୁଙ୍କର ଦୀକ୍ଷା ନେବି। ଏ ଗୁରୁଙ୍କର ଆଶ୍ରମ ଏତେ ବଡ଼, ମୁଁ ତାଙ୍କର ଶରଣାପନ୍ନ ହେବି। ତାଠୁ ବଡ଼କୁ ଆଉ ଥରେ ଦେଖିଲେ, ଆରେ ଆରେ ନାଇଁ ନାଇଁ, ତାଙ୍କଠୁ ବଡ଼ ଏଇଟା, ସେଟାକୁ ଦେଖିଲେ ଆରେ ଏଇଟା। ଯେଉଁଠି କମ୍ପାରିଜନ୍ ହୁଏ, ଯେଉଁଠି କମ୍ପିଟିସନ୍ ହୁଏ, ତାର ଯଥେଷ୍ଟ ଉର୍ଦ୍ଧ୍ୱକୁ ଚାଲିଯାଅ। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଯେଉଁଠିକି କାହାର ହାତ ଖାତ ପାଏ ନା। ସମସ୍ତେ ତାଙ୍କ ନିକଟରେ ସମର୍ପିତ, ସମସ୍ତେ ତାଙ୍କର ସେବକ, ସମସ୍ତେ ତାଙ୍କର ଭକ୍ତ। ସେଠି କିଛି କମ୍ପିଟିସନ୍ ନାହିଁ। କିଛି ଦିନ ପରେ ଗୋଟେ ରାସ୍ତାରେ ଗଲା ପରେ ଆଉ ଗୋଟେ ରାସ୍ତା ସୁନ୍ଦର ଦିଶୁଛି ଆପଣମାନଙ୍କୁ। ସେଠି ଗୋଟିଏ ରାସ୍ତା, ଏକମାତ୍ର ରାସ୍ତା। ଭକ୍ତର ଯେଉଁ ରାସ୍ତା, ଭଗବାନର ସେଇ ରାସ୍ତା, ପୁରୁଷୋତ୍ତମର ସେଇ ରାସ୍ତା, ଜ୍ଞାନୀର ସେଇ ରାସ୍ତା, ଗୁଣୀର ସେଇ ରାସ୍ତା, ଗୁରୁର ସେଇ ରାସ୍ତା, ସାଧାରଣ ମଣିଷର ସେଇ ରାସ୍ତା। ଗୋଟିଏ ହେଉଛି ପରମେଶ୍ୱରଙ୍କ ନିକଟକୁ ଯିବାର ରାସ୍ତା। ସମସ୍ତେ ସେଇ ରାସ୍ତାରେ ଯିବେ। ତେଣୁ ଜୀବ ଯେତେବେଳେ ସେ ପରମେଶ୍ୱରଙ୍କ ଶରଣାପନ୍ନ ହେଇଯାଏ, ସିଧା ସିଧା ଏକ ସୁନ୍ଦର ପଥଟି ତାକୁ ମିଳିଯାଏ। କାହିଁକି ଏକକୁ